ଆମେ ଟିକେ ଆସିକି ରେଷ୍ଟ ନେଇକି ଆମେ ଏବେ ଯାଉଛୁ ନେକ୍ସଟ ଲୋକେସନକୁ। ମୋ ଗେଟଅପ୍ ତାଙ୍କର ବି। Let's go. ସେ ଆସିକି ତାଙ୍କ ଡ୍ୟୁଟି ଲାଗିଯାଇଛନ୍ତି ବୁକ୍ କରିବାର। ତ ଆମେ ଏବେ ଯିବା, ଚାଲ ଚାଲ ଯିବା। ମିଶନ ଶନିବାର ବାଡ଼ା, ଚାଲ ଦେଖିବା। ଆମେ ରାସ୍ତାରେ ଅଛୁ ଶନିବାର ବାଡ଼ାର।
वहाँ का ये भी अच्छा है, बोलते ना कि क्राउड भी अच्छा है और जगह की जगह।
ତ ଆମେ ପହଞ୍ଚିଗଲେ ଶନିବାର ବାଡ଼ା। ଏଇଟା ଯେଉଁ ବାଉଣ୍ଡ୍ରିଟା ଦେଖାଉଛନ୍ତି, ସେଇଟା ତାର। ଆମେ ଏବେ ଓହ୍ଲେଇବୁ ଆଉ ଦେଖିବା। ଏଇଟା ଲେଖା ହେଇଛି, ହଁ, ପାଦଚାରୀ ମାର୍ଗ। ୟା, ମୋତେ ଲାଗିଲା ପଞ୍ଚବଟୀ କ'ଣ ଲେଖା ହେଇଛି। ତ ଆମେ ସେଇଠୁ ଆସିକି ପହଞ୍ଚି ଗଲୁଣି, ଏବେ ଯିବୁ ତା ଭିତରକୁ। ଦେଖା ତ ଯାଉଛି କେମିତିକା, ଦେଖିବା ଭିତରେ କ'ଣ ଅଛି। ଏଣ୍ଟ୍ରି ଆଗରେ ଲେଖା ହେଇଛି ନା ଫ୍ରଣ୍ଟରେ। ବହୁତ ଲୋକ ଆସିଛନ୍ତି ଦେଖିବା ପାଇଁ ଆମ ଭଳିଆ। ଏଇ ଶନିବାର ବାଡ଼ା। ଏଠି ଏତେ ଭିଡ଼ କ'ଣ ପାଇଁ ଅଛି କେଜାଣି। ରାତିରେ ବୋଧେ ଲାଇଟିଂ ହେଉଛି। ଏତେ ଭିଡ଼। ସେ ଏବେ ଅନଲାଇନରେ ଟିକେଟ୍ କରୁଛନ୍ତି, ତାପରେ ଯାଇକି ଆମେ ଯିବୁ। ଏମାନେ ସମସ୍ତେ ୱେଟ୍ କରିଛନ୍ତି ବୋଧେ, ସେଇଥିପାଇଁ। ମୁଁ ଫାର୍ଷ୍ଟ ଜାଣିନଥିଲି, ଏବେ ଜଣା ପଡ଼ିଗଲା। ଟିକେଟ୍ କାଟିକି ଏବେ ଗଲୁ। 20 ଟଙ୍କା ଲେଖା ଟିକେଟ୍ କାଟିକି ଆପଣ ଯାଇପାରିବେ, ନହେଲେ ନାହିଁ। ଆଉ ମୁଁ ଯାଇତେ ଯାଇତେ ଏଇଟା ତାଙ୍କର ସବୁ ଅସ୍ତ୍ର, ଯେଉଁଥିରେ ସେମାନେ ଇଏ କରୁଥିଲେ। ଶନିବାର ବାଡ଼ାରେ ପହଞ୍ଚି ବି ଗଲୁ। ଭିତରେ ଆସିକି ଏତେ ସଂଘର୍ଷ କରିକି 15-20 ମିନିଟ୍ ସେ ଟିକେଟ୍ ପାଖରେ ରହିଲା।
ଏଇଠି ଦେଖିବା, ଏଇ
ସୁଟିଂ ବାଜିରାଓ ମସ୍ତାନୀ ମେଣ୍ଟେନ୍ କରିଛନ୍ତି। ଆଉ ଏଠି ଲେଖା ହେଇଛି ଫ୍ୟାମିଲି ଟ୍ରି ଅଫ୍ ପେଶୱାସ ବାଜି ବିଶ୍ୱନାଥ।
ବାଲାଜୀ ବିଶ୍ୱନାଥ।
ହଁ, ବାଲାଜୀ ବିଶ୍ୱନାଥ।
राधाबाई।
ହଁ, ତାପରେ?
उसके बाद बाजीराव, उसके बाद
ରଘୁନାଥ ରାଓ।
ଚିମାଜୀ ଆପ୍ପା।
ଏଇଟା ପୁରା ଫ୍ୟାମିଲି ଟ୍ରି ମାରିଛନ୍ତି, ଭଲ କଥା, ଯେବେ ଜାଣିପାରିବେନି। ଏଇଠି ଇଣ୍ଡିଆନ୍ ଫ୍ଲାଗ୍ ଏଇଠି ଭଲସେ ପୁରା ଦେଖାଯାଉଛି। ଏଠି ବି ଲୋକମାନେ ଠିଆ ହେଇଛନ୍ତି, ଆମେ ବି ଯିବା ସେଠିକି। ଫିଲହାଲ ଆମେ ଏଇଗୁଡ଼ା ଦେଖିଦିଏ। ଓଡ଼ିଆ। ଆଚ୍ଛା, ସେଠି ସିଏ ଟିକେ ଦେଖି ଦେଖି ଆଇଲେ ଯେ ସେମାନଙ୍କୁ ଓଡ଼ିଆ। ଏବେ ଯାଉଛେ ସେ ଉପରକୁ। ରାସ୍ତାଟା ଏଇ ବାଟେ ଅଛି। ଏପଟେ ଏଣ୍ଟ୍ରି କଲେ ଆମେ ଏପଟେ ଏଣ୍ଟ୍ରି କରିଥିଲେ, ତାପରେ ଆମେ ସେପଟକୁ ଯାଇଥିଲେ, ତାପରେ ଏବେ ଉପରକୁ ଯିବା। ଏଇପଟେ କବାଟଟାକ ଦେଖୁଛ ନା କେମିତି ହେଇଛି, ଷ୍ଟ୍ରଙ୍ଗ। କେତେ ବଡ଼ ବଡ଼ ଷ୍ଟେପ୍, ଉଞ୍ଚା ଉଞ୍ଚା, ମାନେ କେତେ ଏଇଟା ଉଞ୍ଚା, ତା ଡିଷ୍ଟାନ୍ସ ଗୋଟେ ଷ୍ଟେପ୍ରୁ ଆଉ ଗୋଟେ ଷ୍ଟେପ୍ ମିନିମମ୍
ଗୋଟେ ଫୁଟ।
ଗୋଟେ ଫୁଟ ଗୋଟେ ଗୋଟେ ଷ୍ଟେପ୍ ଅଛି, ଚଢ଼ିକି ଯିବା ପାଇଁ ପଡ଼ିବ। ଏଆଡ଼େ ଆସିବା, ଆମେ ଏଆଡ଼େ ଆସିବା। ଓହୋ ମା, ଏ ଆହୁରି ଲୋକ ଠିଆ ହେଇଛନ୍ତି। ଇଣ୍ଡିଆନ୍ ଫ୍ଲାଗ୍ ସେଇଠି ଦେଖେଇଥିଲେ ସେଠି, ସେପଟେ ଲୋକ ଦେଖାଉଥିଲେ, ଏପଟେ କେମିତି ଦେଖାଉଛି। ଏଇଠି ରହିକି ସବୁ ଦେଖୁଥିଲେ ସେମାନେ, କିଏ କୋପଟେ ଆସୁଛି, ଶତ୍ରୁ ରାଜ୍ୟ କୋପଟେ ନା।
ଏଗୁଡ଼ା ସବୁ ତାଙ୍କ ଇଏ।
ହଁ, ତାଙ୍କ ଦେଖିବା ଜାଗା।
ଜଣେ ଜଣେ ଠିଆ ହେଇଥିବେ।
ହେ ହେ ହେ, ଏଇଠି ସବୁ ଠିଆ ହେଇକି କରନ୍ତି। କେତେ ଛୋଟ ଏଇ ପୁରା ଏରିଆଟା ଦେଖାଯାଉଛି।
ଏଠୁ ଦେଖ ଏଠି।
ଏଇପଟେ ବି ଉଠିକି ଆସିପାରିବେ ବୋଧେ, ବାସ୍ କିଏ ଆସୁନାହାନ୍ତି। ବହୁତ ଛୋଟ ଛୋଟ ପାହାଚ ଅଛି। ସେଇଟା ପୁରା ଏରିଆଟା ହେଇ ଏଇଠୁ ଗାର୍ଡେନଟା ଦେଖାଯାଉଛି। ଆଉ ପୁରା ଗାର୍ଡେନଟା ଏଇଠି ଦେଖାଯାଉଛି। ଏଇଟା ଗୋଟେ କ'ଣ ଏଇଠି ଏତେ ବଡ଼ଟେ, ଏଠି ସବୁ ନାଁ ଲେଖିଛନ୍ତି। ଏଇଟା ଆମର ଗୋଟେ ଲୋକମାନଙ୍କର ଆସିକି ଏସବୁ ଖରାପ କରି ନାଁ ଫାଁ ଲେଖିଦେବେ। ଏପଟେ ଭାଇ ପୁରା ଭଲସେ ଦେଖାଯାଉଛି। ସେପଟେ ଗୋଟେ ଏଙ୍ଗେଲ ଦେଖାଯାଉଥିଲା, ଏପଟେ ଏ ସୁଟିଂ ଯୋଉ ହେଇନଥିଲା, ଯୋଉ ବାଜିରାଓ ମସ୍ତାନୀ ଯୋଉଟା ଦେଖିଥିଲେନି, ସେଇଟା ଯୋଉ ପାଣି ମଝିରେ ଥିଲା, ପାଣି ଦେଇକି ଯୋଉ ମାନେ ଆସିଥିଲା, ଗୋଟେ ସିନ୍ ଥିଲା।
ଏଇଟା ସବୁ କହିବା କଥା,
ଏଇଟା ସେଇଟା।
ଏଇଟା ସବୁ ଲେଖିକି ରଖିବା କଥା କି କହିବା କଥା କି କ'ଣ ଆର ଷ୍ଟୋରି।
ଆହୁରି ସେଠି ବି ଯୋଉ ଫାଙ୍କା ଅଛି, ଏବେ ଲେଖିଛନ୍ତି, ସେଠି ମାରିଛନ୍ତି ପ୍ୟାଲେଟ ରଖିଥିବେ, ଆଗରେ କୋଉଠି ଲେଖିଥିବେ।
ଏଇଠି କି ଷ୍ଟୋରି? ଏଇଟା କ'ଣ ଷ୍ଟୋରି? ଏଇଠି କିଛି ଲେଖିନି।
ହଁ, ତ ଏପଟେ ଏଇଟା ସବୁ ମାନେ ଭାଙ୍ଗି ଯାଇଛି, ଯାହା ଯେତିକି ଅଛି ତାକୁ ସବୁ ସାଇତୁଛନ୍ତି, ସାଇତିକି ରଖିଛନ୍ତି। ଆଉ
ଏଇଟା ଗୋଟେ ଅଣ୍ଡରଗ୍ରାଉଣ୍ଡ ବୋଧେ।
ହଁ, ସେଇଠି ଗୋଟେ ଅଛି ଖାଲ ଟାଇପର, ଭିତରେ ସବୁ ଲେଖା ହେଇଛି।
କି କୁଆ ଥିଲା ଅଣ୍ଡରଗ୍ରାଉଣ୍ଡ।
ଆମେ ଉପରେ ଚାଲିଛେ। ଏଇଠି ତାଙ୍କର ଆଉ ଗୋଟେ ରଖିଛନ୍ତି, ଏଇଠି ରହିକି ଦେଖୁଛନ୍ତି କିଏ ଆସିଲା କିଏ ନାହିଁ। ବାବାରେ, ଏତେ ଛୋଟ ଛୋଟ ଇଏ ତାଙ୍କୁ ଦେଖାଯାଉଥିଲା।
ହଁ, ବନ୍ଧୁକ ଗଳେଇ ରଖିଛି।
ହଁ, ବନ୍ଧୁକ ଗୋଳେଇ ରଖିଛନ୍ତି, ବନ୍ଧୁକ।
यार बहुत छोटा था।
ଏଇଟା ହେଇ ଲାଲ ମହଲ ଆମ ସାମ୍ନାରେ। ତା ଭିତରକୁ ଆମେ ଯିବା ଆଉ ଟିକେ ପରେ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଏଇଟା ଦେଖିଦିଏ
ଲାଲ ମହଲ କିଏ ଥିଲା?
ଲାଲ ମହଲ। ସେଟା ଲେଖା ହେଇଛି ନାନା ବଡ଼ ବିଲ୍ଡିଂ। ଏମିତି ଜଣେ ଘର କରିକି ରହିବ, ବାବରେ ବାବ, ଏତେ ରୁମ୍ ସଫା କରିପାରିବ। ହଁ, ତ ଏବେ ଆମେ ଯାଉଛୁ। ସେ ଆରପଟେ କ'ଣ ଥିଲା ସେପଟେ ସାଇଡ଼୍ରେ, ଏପଟେ ସାଇଡ଼୍ରେ ବୁଲିକି ଆସିଲୁ ଆରପଟେ। ହଁ, ଯେଉଁମାନେ ଆସିବେ ଟାଇମ୍ ନେଇକି ଆସିବେ, ବୁଲିବେ, ଫଟୋ ଉଠେଇବେ, ଭଲ ଲାଗିବ। ଏରିଆଟା ବହୁତ ବଡ଼ ଏରିଆ, କମ୍ପ୍ଲିଟ୍ କରିବାଟା ମୋ ତ ଗୋଡ଼ ମାନେ କଷ୍ଟ।
ଦେଖ କେତେ ଷ୍ଟ୍ରେଟ୍, ଦେଖ ଷ୍ଟ୍ରେଟ୍ ଇଏ।
ଆଉ ସ୍ପେଶାଲି ଯେଉଁମାନେ ଏମିତିକା ପିନ୍ଧିକି ଆସିଥିବେ ତାଙ୍କ ପାଇଁ ତ ବହୁତ କଷ୍ଟ। ଷ୍ଟେପ୍ ବାବରେ, ପୁରା ଷ୍ଟ୍ରେଟ୍ ଷ୍ଟ୍ରେଟ୍ ଷ୍ଟେପ୍। ଏଇଠି ସବୁ କ'ଣ କ'ଣ ସବୁ ଲେଖା ହେଇଛି ତଳେ। ଏଇଟା ଆମେ ସେପଟେ ଲେଫ୍ଟକୁ ଯାଇଥିଲେ, ତ ବୁଲି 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 ଏବେ ଆସିକି ପହଞ୍ଚିଗଲେ ଫେର୍ ସେ ସେଣ୍ଟରରେ। ତ ଏବେ ଆମେ ଭିତରକୁ ଯିବା, ଦେଖିବା। ଆମେ ମଝିଟା ରହିନଥିଲେ, ଆମେ ପଳେଇ ଯାଇଥିଲେ, ସିଧା ଉଠିକି ମୁଡ଼ିକି ପଳେଇ ଯାଇଥିଲେ। ତ ହେଇ ଭିତରେ କିଛି ଏମିତିକା ଦୃଶ୍ୟ, ଯୋଉଠି ରାଜା ରହିକି ଡାନ୍ସ ଫାନ୍ସ ଦେଖୁଥିଲେ I think. ଏଇଠି ପୁରା ଶନିବାର ବାଡ଼ା ଦେଖାଯାଉଛି, ପୁରା ପୁରା ପ୍ଲେସ୍। ଏଇଠି ଯୋଉ ମନେ ପଡୁନି, ଏଇ ଯୋଉ ମସ୍ତାନୀ ଯୋଉ ଚାଲି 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 ଯାଇଥିଲା ଏଇଠି ଏ ଫିଲ୍ମଟାରେ, ଦେଖିନ ଦୀପିକା ପାଦୁକୋନ?
ୟେସ୍।
ପୁରା ଏଇଠି ମନେ ପଡ଼ିଯାଉଛି ନା ସେ ଜାଗାଟା, ଏମିତି ଚାଲି ଚାଲି ସିଧା ଯାଇକି। ଏବେ ଶନିବାର ବାଡ଼ାରୁ ଯାଉଛେ। ଚାଲ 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 ଚାଲ।
ବାହାର ବାହାର ବାହାର।
ଏବେ ଆହୁରି କେତେ ଲୋକ ଅଛନ୍ତି ଏଇଟା ଯିବା ପାଇଁ। ବହୁତ ପ୍ରୋବ୍ଲେମ୍ ଏଠି ଆସିବା। ଟିକେଟ୍ କାଟିକି ସେ ଟିକେଟ୍, ଓ ଗଡ୍, ଏଇଠି ସବୁ କଣ୍ଟା ଲାଗିଛି ଏ ଦ୍ୱାରରେ। ତ ଆମେ ଏବେ ବାହାରକୁ ବାହାରି ଆସିଲୁ। ତ ଏବେ ଆମେ ଶନିବାର ବାଡ଼ାକୁ ବାଏ ବାଏ କରିକି ଏବେ ଆମେ ଯିବା ଟିକେ ଲାଲ ମହଲ ଦେଖିଦେବା, ଏଇ ପାଖରେ ଅଛି। ତ ଚାଲନ୍ତୁ ସେଇଠି। ତ ସେ ଗେଟ୍ରୁ ବାହାରିକି ଏବେ ଆମେ ରାଇଟ୍ ଯାଉଛୁ, ରାଇଟ୍ ସାଇଡ଼୍କୁ ଲାଲ ମହଲକୁ ଯିବା ପାଇଁ। ଆମେ ଏଇପଟେ ଆସିଥିଲୁ, ଏବେ ଆମେ ରାଇଟ୍ ସାଇଡ଼୍କୁ ଯାଉଛୁ। ଚାଲି ଚାଲି ଆସିକି ଏମାନେ ଉପରେ ଦେଇକି ଆମେ ଦେଖିଥିଲୁ ଏଇଠି ଲାଲ ମହଲ। ତ ଏବେ ଆମେ ସେ ଚାଲି ଚାଲି ବହୁତ ମାନେ ଦୂର, ବହୁତ ଚାଲିକି, ଏତେ ବଡ଼ ବାଉଣ୍ଡ୍ରି ନା। ତ ଏବେ ଆମେ ଯିବା ଏବେ ସେପଟକୁ ଦେଖିବା ପାଇଁ ଲାଲ ମହଲ। ତ ଦେଖିଦେଇକି ତାପରେ ଆମେ ଯିବା ହୋଟେଲ। ଚାଲନ୍ତୁ ଲାଲ ମହଲ। ଏଇଠି ଠିଆ ହେଇକି ଦେଖୁଥିଲୁ, ସେଇ ସାଇଡ଼ଟା ନାନା ସମଥିଙ୍ଗ କ'ଣ ଗୋଟେ ଥିଲା, ମୋର ଆଉ ମନେ ନାହିଁ ଏବେ। ତ ଏବେ ଆମେ ଲାଲ ମହଲକୁ ଏଣ୍ଟ୍ରି କରୁଛୁ।
ଶନିବାର ବାଡ଼ାର ବାଉଣ୍ଡ୍ରିଟା ବହୁତ ବଡ଼।
कब तक आएंगे हम लोग?
ଲାଲ ମହଲ ଜଗିଛନ୍ତି, ଲାଲ ମହଲ। ଏଇଠି ବି ହେଇ ସବୁ ଲାଲ ଲାଲ, ମାନେ ଲାଲ ମାଟିଆ କଲରର।
नहीं नहीं, ये नहीं यार।
ଏଇଠି ସବୁ ଘୋଡ଼ା ଉପରେ ବସିଛନ୍ତି ସୈନିକମାନେ। ସେଇଠି ବଳଦ ସେଠି ଗୋଟେ ସେମିତି ବନେଇଛନ୍ତି। ଏଇଠି ଲାଲ ମହଲ ଭିତରକୁ ଆମେ ଯିବା ଏବେ। ଏଇ କିଛି ଏଠି ଫଟୋ ଲାଗିଛି, ତା ବିଷୟରେ ବି ଏଠି ଲେଖା ହେଇଛି। ଏଇଠି ଫଟୋ ଯୋଉ ଶିବ ପୂଜା କରୁଛନ୍ତି, ଏଇଠି ଯୁଦ୍ଧ କରୁଛନ୍ତି। ଛୋଟ ବୟସରୁ ଦେଖାଉଛନ୍ତି ସେ କେମିତି ବନଉଛନ୍ତି କ'ଣ କ'ଣ। ଏଇଠି ସେ ଯୋଉ ଲଙ୍ଗଳ କରିବାର ସେଇଠି ମାରି ନଥିଲେ, ସେଇଠି ବନେଇଥିଲେ ଷ୍ଟାଚୁ, ତାର ଏଇଠି ଫଟୋ ଲାଗିଛି। ଏଇଟା କ'ଣ ଏଇଠି ଗୋଟେ ରଖିଛନ୍ତି, କ'ଣ ଏଇଟା କେଜାଣି। ତ ଇଏ ହେଉଛନ୍ତି ଶିବାଜୀଙ୍କ ମା। ଏଇ ଜାଗାରେ ମୋତେ ଆସିକି କେ କେ ଇନଫର୍ମେସନ୍ ଦେଲେ। ତ ଇଏ ହେଉଛନ୍ତି ଶିବାଜୀଙ୍କ ମା ଜିଜାବାଇ। ସେ ଶିବାଜୀଙ୍କୁ ସବୁ ମାନେ ଶିକ୍ଷା ଦେଉଥିଲେ, ସେଇଗୁଡ଼ାକର ଫଟୋ। କେତେ ଛୋଟରୁ ସେ କ'ଣ କ'ଣ କରିଛନ୍ତି ସେଗୁଡ଼ା ସବୁ ଏଇଠି ମରା ହେଇଛି। ଥଣ୍ଡା ଥଣ୍ଡା ଲାଗୁଛି ଏଠି ଭିତରେ। ବାହାରେ ଟିକେ ଗରମ ଲାଗୁଛି, ଏପଟେ ଥଣ୍ଡା ଲାଗୁଛି ଏ ଭିତରେ।
ଗେଟ୍ କେଠି ସବୁ ଗୁଡ଼ା ଲେଖା ହେଇଛି।
ଏଇଟା ରାଇଗଡ଼ ପଡ଼ୁଛି, ଶିବାଜୀ ବନେଇଥିଲା ସେଇଟା ତାଙ୍କର ମାନେ ଆର୍ଟିଫିସିଆଲ ଏମିତି ବନେଇଛନ୍ତି, ଯାଇକି ବନେଇଲା ପରେ ସେଠି ଯାଇକି କରିଛନ୍ତି କୋଉ ପଟେ କ'ଣ ରହିବ ନା।
ଆର୍ଟିଫିସିଆଲ, ହଁ। ସେଠି ଯାଇକି
ହଁ, ଆଚ୍ଛା। ତ ଆସ, ଏବେ ଆମେ ଯିବା, ଏବେ ଆମେ ପଳେଇବା, ଏବେ ନେକ୍ସଟ ଯିବା। ତ ୟା।
ଫଟୋ ନେବ କି?
ତ ଆମେ ଲାଲ ମହଲକୁ ବାଏ ବାଏ କରିକି ଆମେ ଏବେ ଯାଉଛୁ ହୋଟେଲ। ତ ନେକ୍ସଟ ଲୋକେସନକୁ ଯିବା ତାପରେ। ତ ୟା, ନେକ୍ସଟ ଦେଖିବା ପାଇଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ଦେଖିବାକୁ ପଡ଼ିବ। ଆମେ ନେକ୍ସଟ, ତ ୟା, ବାଏ ବାଏ, ଆଉ ଗୋଟେ ଭିଡ଼ିଓ ଦେଖା ହବ, ଆଉ କ'ଣ ରହିଲି।